ରାୟଗଡ଼ା ସହର ମୁଖ୍ୟ ବଜାର ସ୍ଥିତ ଭାରତୀ ଜୁଏଲାରୀ ଦୋକାନରେ ଜିଏସଟି ଫାଙ୍କିବା ଓ ଗ୍ରାହକଙ୍କୁ ନକଲି ବିଲ୍ ଦେବାକୁ ନେଇ ଆଜି ଆୟକର ଓ ଜିଏସଟି ପ୍ରବର୍ତ୍ତନାଳୟର ଚାରିଜଣିଆ ଟିମ୍ ପକ୍ଷରୁ ଚଢାଉ କରାଯାଇଛି। ଦୋକାନ ମାଲିକ ଟି ଗୌରୀ ଶଙ୍କର ରାଓଙ୍କୁ ନେଇ ଟିମ୍ ପଚରାଉଚରା କରିବା ସହ ଦୋକାନରେ ଥିବା ଆବଶ୍ୟକୀୟ କାଗଜପତ୍ର ଗୁଡ଼ିକ ସହ ମହଜୁଦ ଥିବା ସୁନା ରୂପା ଅଳଙ୍କାରକୁ ଯାଞ୍ଚ କରାଯାଉଛି। ପ୍ରକାଶ ଥାଉକି, ଭାରତୀ ଜୁଏଲାରୀ ଦୋକାନ ମାଲିକ ପ୍ରତ୍ୟେକ ସମୟରେ ଗ୍ରାହକଙ୍କୁ ସୁନା ରୂପା ଅଳଙ୍କାର ବିକ୍ରି ପରେ ପ୍ରଦାନ କରୁଥିବା ବିଲ୍ରେ ଜାଲିଆତି କରୁଥିବା ଏବଂ ଜିଏସଟି ଫାଙ୍କୁଥିବା ନେଇ ଅଭିଯୋଗକୁ ଭିତ୍ତି କରି ଆଜି ରାୟଗଡ଼ା ଆୟକର ବିଭାଗ ଏବଂ ଜିଏସଟି ଏନଫୋର୍ସମେଣ୍ଟ ୟୁନିଟ୍ ପକ୍ଷରୁ ତଦନ୍ତ କରାଯାଇଛି ଥିବା ନେଇ ଜିଏସଟି ଏନଫୋର୍ସମେଣ୍ଟ ଡେପୁଟି କମିଶନର ବୈଶାଖ ୱାଲ ପ୍ରକାଶ କରିଛନ୍ତି।
ଏଟା ତ ରେଡ୍ ନୁହଁ, ଗୋଟେ ସିମ୍ପଲି ଗୋଟେ ଆମର ଏନକ୍ୱାରି ଚାଲିଛି। ଭାରତୀ ଜୁଏଲର୍ସ ଆମର ମେନ୍ ରୋଡ଼ ଟାଉନରେ ଯେଉଁ ଅଛି, ତାଙ୍କ ଏଗେନଷ୍ଟ ଗୋଟେ କମ୍ପ୍ଲେନ୍ଟା ଥିଲା। ସେ କମ୍ପ୍ଲେନ୍କୁ ବେସ୍ କରିକି ଆମେ ଗୋଟେ ଏନକ୍ୱାରି କରିବାକୁ ଆସୁ ନା। ଯଦି ଆମକୁ କମ୍ପ୍ଲେନ୍ଟା ଆସେ, ହେଡ଼୍ ଅଫିସରୁ ଆମକୁ ଡାଇରେକ୍ସନ୍ ଦିଆଯାଏ, ତାହେଲେ ଆମେ ସେ କମ୍ପ୍ଲେନ୍ ଧରିକି ଆମେ ରେଡ୍ କରିବା କିମ୍ବା ସେଟା ଆମେ ଏନକ୍ୱାରି କରିବା।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।